ସାରା ଓଡ଼ିଶା ଶ୍ରମିକ ମହାସଂଘ ପକ୍ଷରୁ ଆସନ୍ତା ଜାନୁଆରି 8 ଓ 9 ତାରିଖ ଓଡ଼ିଶା ବନ୍ଦ ଡାକରାରେ ମଙ୍ଗଳବାର ଓ ବୁଧବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବେ ବୋଲି ଏକ ସଚେତନ ରଥ ଶୁଭାରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନିର୍ମଳ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ତାଙ୍କର ପାଞ୍ଚଟି ଦାବି ନେଇ ଏହି ଧର୍ମଘଟ ଅନୁଷ୍ଠିତ ହୋଇଛି। ଦାବିଗୁଡ଼ିକ ମଧ୍ୟରେ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଦିଆଯାଉ, ହେଲ୍ପରମାନଙ୍କୁ ମାସିକ 20,000 ଟଙ୍କା ଦରମା, ଡ୍ରାଇଭରମାନଙ୍କୁ ଅତି କମରେ ମାସିକ 30,000 ଟଙ୍କା ଦରମା, ସବୁ ପରିବହନ ଶ୍ରମିକମାନଙ୍କୁ ବୋନସ ଓ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ESI ବୀମାର ଅନ୍ତର୍ଭୁକ୍ତ କରିବା ପାଇଁ ଆଇନ, ଠିକା ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ କରି ଚାକିରିକୁ ସ୍ଥାୟୀ, ଏହିସବୁ ଦାବିକୁ ନେଇ ଏକ ସଭା ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇ ଏକ ସଚେତନ ଗାଡ଼ି ଜିଲ୍ଲା ଭ୍ରମଣ କରିଛି।
ଯାହାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ କଥା କହିଥିଲେ ଯେ କଣ ନା, ସେ ପ୍ରଥମେ କହିଥିଲେ ଯେ ଚାଷୀକୁ ମୁଁ ଆସିଲା ପରେ ତା ଚାଷୀର ଲାଭଜନକ ଦର ଦୁଇ ଗୁଣ କରିଦେବା ପାଇଁ।